Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଆମର ସବୁ ଟପିକ୍ର 2 ଆଣ୍ଡ 3 ମାର୍କର ପୁରା ସରି ଆସିଲାଣି, ଆଉ କିଛି ନାହିଁ, ସରିଗଲାଣି କହିଲେ ଚଳେ। Unit 1 complete, unit 3 complete, unit 4 complete, only unit 2ଟା ମୁଁ ବାକି ରଖିଥିଲି, ଯାହାର କି ଗୋଟିଏ ଫାର୍ଷ୍ଟ ଚାପ୍ଟରଟା ଆପଣଙ୍କୁ ମୁଁ ଦେଇଦେଇଥିଲି, ଗୋଟେ ନିର୍ବାସିତ ବିଳାପ। କିନ୍ତୁ ଆଉ ଯେଉଁ ଟପିକ୍ ଗୁଡ଼ା ଥିଲା, ସେଇଟା ମୁଁ କଭର୍ କରିନଥିଲି। ଏଇ ଗୋଟିଏ ଭିଡ଼ିଓରେ ମୁଁ ସବୁତକ କଭର୍ କରିଦେବି। କିଛି ପିଲା କହୁଥିବେ, ଏତେ ଲେଟ୍ରେ ସିଲେକ୍ସନ୍ ଦେଉଛନ୍ତି, 2 3 ମାର୍କ ଆମେ କେତେବେଳେ ପଢ଼ିବୁ? ପିଲାମାନେ, ମୁଁ ସବୁ ସିକ୍ୱେନ୍ସ ୱାଇଜ୍ ଦେଉଛି। ଆପଣଙ୍କ କ୍ଲାସ୍ ୱିଥ୍ ସାଂସ୍କ୍ରିଟ ପିଲାମାନଙ୍କ କ୍ଲାସ୍ ବି କରିବାକୁ ପଡ଼ୁଛି, ଯେହେତୁ ଦୁଇ ଜଣଙ୍କ ଏକ୍ଜାମ୍ ଗୋଟେ ଡେଟ୍ରେ ହିଁ ରହିଛି, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ତାପରେ ସିଲେକ୍ସନ୍ କଥା ବୁଝନ୍ତୁ ଫାର୍ଷ୍ଟ। ସିଲେକ୍ସନ୍ ମିନ୍ସ କ'ଣ? ସିଲେକ୍ସନ୍ ମିନ୍ସ ହେଉଛି ଆପଣ ଆଗରୁ ସବୁ ପଢ଼ିଥିବେ, ବଟ୍ ଏକ୍ଜାମ୍ ଟାଇମ୍ରେ ଆପଣ ଯେତେବେଳେ କୁହାଯିବ ଯେ ଏଗୁଡ଼ା ସବୁ ହେଉଛି ଫାଇନାଲ୍ ସିଲେକ୍ସନ୍, ଏଗୁଡ଼ା ଟିକେ ଦେଖିଦେବେ ଅଧିକ, ତ ଆପଣ ସେଗୁଡ଼ା ଟିକେ ଅଧିକ ଫୋକସ୍ କରିକି, ମାନେ ଫୋକସ୍ କରିକି ଯିବେ। ଓକେ, ତ ସେଇ କଥା କୁହାଯାଉଛି। ତା ମାନେ ନୁହେଁ କି ଆପଣଙ୍କୁ ମୁଁ ଏବେ ଦେବି, ଆପଣ ପଢ଼ିବେ, ଏକ୍ଜାମ୍କୁ ଯିବେ, ଆପଣ କିଛି ପଢ଼ିନଥିବେ ବର୍ଷ ସାରା, ସେମିତି ନୁହଁ ନା। ସିଲେକ୍ସନ୍ ମିନ୍ସ ବୁଝିବାକୁ ଚେଷ୍ଟା କରନ୍ତୁ। ଓକେ, ତ ସେଥିପାଇଁ ଲେଟ୍ ହେଇଛି। ତ ଏଇଠି ଏଇ ଗୋଟେ ଭିଡ଼ିଓରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ୟୁନିଟ୍ 2। ଓକେ, ଟୋଟାଲ୍ ଉପରେ ୟୁନିଟ୍ 2 କଭର୍। ମୁଁ ଆପଣଙ୍କୁ ଓନ୍ଲି କ୍ୱେଶ୍ଚିନ୍ ସହିତ ଆନ୍ସର୍ ଦେଇଦେବି 2 ଆଣ୍ଡ 3 ମାର୍କର। ଆଉ 2 ମାର୍କର ସବୁଗୁଡ଼ା ଡିସ୍କସନ୍ କରିବିନି, ଓନ୍ଲି ସିଲେକ୍ଟେଡ଼ ଗୁଡ଼ା ଡିସ୍କସନ୍ କରିବି। କାହିଁକିନା 2 ମାର୍କର ମୁଁ ଆପଣ ଦେଖିଥିବେ, ୟୁନିଟ୍ 3 ଆଉ ୟୁନିଟ୍ 4 ଦେଲାବେଳେ ମୁଁ ଟୋଟାଲ୍ ସବୁତିକ 2 ମାର୍କ ଡିସ୍କସନ୍ କରିଥିଲି। କାହିଁକି ନା ସେତେବେଳେ କମ୍ କ୍ୱେଶ୍ଚିନ୍ ଥିଲା ସେଗୁଡ଼ାକ, ମାନେ ଟୋଟାଲ୍ ଉପରେ 8ଟା କ୍ୱେଶ୍ଚିନ୍ ଗୋଟେ ଗୋଟେ ଚାପ୍ଟର, 10ଟା କ୍ୱେଶ୍ଚିନ୍। ତ ସେଥିପାଇଁ ମୁଁ ଟୋଟାଲ୍ ଉପରେ ଡିସ୍କସନ୍ କରିଦେଇଥିଲି। କିନ୍ତୁ ଯେହେତୁ ଏଗୁଡ଼ା ସବୁ ହେଉଛି କ'ଣ, ମାନେ ପୋଏମ୍ ସେକ୍ସନ୍ରେ ଆପଣଙ୍କର ଯେଉଁଟା ପୋଏଟ୍ରି ସେକ୍ସନ୍ ରହିଛି ଦୁଇଟି ଯାକ, ମାନେ ପ୍ରଥମ ଏକକ ଆଉ ଦ୍ୱିତୀୟ ଏକକ, ତ ସେ ଦୁଇଟାରେ କ'ଣ ହେଇଛି ନା ଅଧିକ ଅଧିକ 2 ମାର୍କ କ୍ୱେଶ୍ଚିନ୍ ଅଛି। ତ ବହୁତ କ୍ୱେଶ୍ଚିନ୍ ଅଛି ଯେଉଁଟାକି ପଡ଼ିବାର ଚାନ୍ସ ଏ ବର୍ଷ ନାହିଁ। ତ ସେଇ କ୍ୱେଶ୍ଚିନ୍ଟା ମୁଁ ସ୍କିପ୍ କରିବି। ଯେତିକି ଯେତିକି ଏ ବର୍ଷ ପଡ଼ିବ, ମୁଁ ସେଗୁଡ଼ାକ ଆପଣଙ୍କ ସହିତ ଡିସ୍କସନ୍ କରିବି। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ଓକେ, ଏଇ କ୍ୱେଶ୍ଚିନ୍ଟା ବହୁତ ପିଲାମାନେ ଫୋକସ୍ କରିକି ଯିବେ। ଏଗୁଡ଼ା ହେଉଛି ଫାଇନାଲ୍ ସିଲେକ୍ସନ୍, ଏଗୁଡ଼ା ହିଁ ପଡ଼ିବ। ଓକେ, ଦେଖନ୍ତୁ, କାହାର ବାଲ୍ୟ ଚପଳତା କେତେବେଳେ ଉଭେଇ ଗଲା? ହେଲା, ଏଇଟା ଜାଣିଛନ୍ତି, ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ କବିତା, ପଲ୍ଲୀ କବି ନନ୍ଦକିଶୋର ବଳ ଲେଖିଛନ୍ତି। ହେଲା, ନନ୍ଦକିଶୋର ବଳ। ତ ଏଇଟା ମୁଁ କହିବିନି, ଓନ୍ଲି ଆନ୍ସର୍ ହିଁ କହିବି। କାହାର ବାଲ୍ୟ ଚପଳତା କେତେବେଳେ ଉଭେଇଗଲା? ଯେତେବେଳେ ରାଜକନ୍ୟା ଦେହରେ ନବଯୌବନ ଆସିଗଲା, ସେତେବେଳେ ତା ମନରୁ ବାଲ୍ୟ ଚପଳତା ଉଭେଇଗଲା। ତାପରେ ନବଯୌବନ ଆଗମନରେ ରାଜକୁମାରୀଙ୍କର ନିଭୃତ ଅନ୍ତରରେ କ'ଣ ହେଲା? ନବଯୌବନ ଆଗମନରେ ରାଜକୁମାରୀଙ୍କ ନିଭୃତ ଅନ୍ତରରେ ଅବ୍ୟକ୍ତ ଦୁଃଖ ପ୍ରବେଶ କରିଥିଲା। ତାପରେ ଜନକ ଜନନୀଙ୍କ ସ୍ନେହରେ କେତେବେଳେ ରାଜକୁମାରୀଙ୍କର ମନ ଆଉ ମାନୁନଥିଲା? ରାଜକୁମାରୀଙ୍କୁ ନବଯୌବନ ଆଗମନରେ ପ୍ରାଣ ଅପୂର୍ଣ୍ଣ ଏବଂ ସଂସାର ଶୂନ୍ୟ ଲାଗିବାରୁ ନିଜକୁ ସେ ତୁଚ୍ଛ ମନେ କରିଥିଲା ଏବଂ ଜନକ ଜନନୀ ସ୍ନେହରେ ଆଉ ତାଙ୍କର ମନ ମାନୁନଥିଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର, ନବଯୌବନ ସମୟରେ ଚମ୍ପାବତୀ କାହାକୁ ଖୋଜୁଥିଲେ? ନବଯୌବନ ସମୟରେ ଚମ୍ପାବତୀ ରାଜକୁମାରୀ ନିଜ ଜୀବନ ବଲ୍ଲଭଙ୍କୁ ଖୋଜୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯଦି କ'ଣ ଦେଖନ୍ତୁ, ଚମ୍ପାବତୀ ବେନି ସୋଦରଙ୍କ ଠାରୁ କ'ଣ ଜାଣିବାକୁ ଚାହିଁଥିଲେ? ରାଜକୁମାରୀ ବେନି ସୋଦରଙ୍କ ଠାରୁ ନିଜର ପ୍ରାଣକାନ୍ତ ସମ୍ପର୍କରେ ଜାଣିବାକୁ ଚାହିଁଥିଲେ। ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବର, ତଟନୀ ଓ ବାରିଧିର ପ୍ରାସଙ୍ଗିକତା କ'ଣ? ତ ରାଜକୁମାରୀର ମାନସିକତା ଦର୍ଶାଇବା ପାଇଁ ପ୍ରେମିକା ତଟିନୀ ଓ ପ୍ରେମିକ ବାରିଧିର ପ୍ରସଙ୍ଗ ସୂଚାଇ ଦିଆଯାଇଛି। ପ୍ରାସଙ୍ଗିକତା ଏଇଆ ହିଁ ରହୁଛି ତାର। ତାପରେ ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, କିଏ କାହିଁକି ଇପ୍ସିତ ଜୀବିତେଶ୍ୱରଙ୍କୁ ଖୋଜୁଥିଲେ? ତ କ'ଣ ହେବ? ରାଜକୁମାରୀ ଇପ୍ସିତ ଜୀବିତେଶ୍ୱରଙ୍କୁ ଖୋଜୁଥିଲେ ତାଙ୍କର ଦିବ୍ୟ ପୟରରେ ନିଜର ଦଗ୍ଧ ବକ୍ଷକୁ ନିବେଶିତ ପାଇଁ। ଓକେ, ତାପରେ ଆପଣଙ୍କର 3 ମାର୍କ ଏଇଟା ରହୁଛି। 3 ମାର୍କର ମୁଁ ଆନ୍ସର୍ ପଢ଼ିବିନି, ଓନ୍ଲି ଆପଣଙ୍କୁ କ୍ୱେଶ୍ଚିନ୍ କହିଦେବି। ଦେଖନ୍ତୁ, 3 ମାର୍କର କ୍ୱେଶ୍ଚିନ୍ ରହିଛି। 3 ନମ୍ବରଟା ଦେଖନ୍ତୁ, ଲାଗୁଛି ପରାଣ ଅପୂର୍ଣ୍ଣର ପ୍ରସଙ୍ଗ ନିର୍ଦ୍ଦେଶ କର। ସଖୀ ବା କିସ କହିବେ ଜାଣିପାରିଲେ କଥା, କେଉଁ କଥା ଓ କାହାର କୁହାଯାଇଛି, ଏଇଟା ଲେଖିବେ। ତାପରେ ଯେଉଁମାନେ ପିଲାମାନେ ଦେଖିନାହାନ୍ତି, ଶୀଘ୍ର ଦେଖିନିଅନ୍ତୁ। ଅଲଗା ସବୁ ୟୁନିଟ୍ର ଦିଆ ହେଇଯାଇଛି, ହେଲା। ଅପସନାଲ୍ ଓଡ଼ିଆ ପ୍ଲେଲିଷ୍ଟକୁ ଯାଇକି ଦେଖିନିଅନ୍ତୁ ଶୀଘ୍ର ଶୀଘ୍ର, କାରଣ ସେଗୁଡ଼ା ହିଁ ଆପଣଙ୍କ ଏକ୍ଜାମ୍ରେ ପଡ଼ିବ, ଆଉ କିଛି ପଡ଼ିବନି। ହେଲା, ପିଲାମାନେ ମୋତେ କହୁଥିଲେ ମାରାଥନ୍ କରିବା। ମୁଁ କହିଛି ପିଲାମାନେ, 15ଟା ମାରାଥନ୍ କରିବା ଅପେକ୍ଷା ସିଲେକ୍ଟେଡ଼ କୋଶ୍ଚିନ୍ ବାଛି ଦେଇକି ପ୍ରାକ୍ଟିସ୍ କରିବାଟା ହିଁ ସବୁଠୁ ଭଲ। ଯେତିକି ପଡ଼ିବ, ଆମେ ଯଦି ସେତିକି ପଢ଼ି ଯାଇଛେ, ଏକ୍ଜାମ୍ରେ ଆମେ 100 ମାର୍କର ଉତ୍ତର ଦେଇକି ଆସିବା। ଏମିତି ନାହିଁ କି ଆମେ 50ଟା 100 ମାର୍କିଆ କୋଶ୍ଚିନ୍ ପ୍ରାକ୍ଟିସ୍ କରିକି ଗଲେ ଯେ ଆମେ ଉତ୍ତର ଦେଇକି ଆସିବା। ଓକେ, 50ଟା 100 ମାର୍କର ମାନେ ମାରାଥନ୍ ପ୍ରାକ୍ଟିସ୍ କରିବା ଯାହା, ଆମେ ଟୋଟାଲ୍ ଉପରେ ବହିଟାକୁ ପଢ଼ିଦେବାଟା ହିଁ ସେଇଆ। ଓକେ, ବୁଝିଲା ତ? ଛାଡ଼ନ୍ତୁ। ଜୀବନ ବଲ୍ଲଭକୁ ସେ କ'ଣ ଦେବା ପାଇଁ ଚାହୁଁଥିଲେ? ତାପରେ ରାଜକୁମାରୀ କାହିଁକି ଉନ୍ମତ୍ତ ଥିଲେ? ତାପରେ ଦେଖନ୍ତୁ, ଏଇଟା କିଏ କାହା ପାଖରେ କ'ଣ ସମର୍ପଣ କରିପାରିଲେ ନାହିଁ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଏ ବିଶ୍ୱ ବାଜେଣୀ ବୀଣାରେ ମୋ ବିରହ ଗାୟନ ପ୍ରସଙ୍ଗ ନିର୍ଦ୍ଦେଶ କର। ତାପରେ ବିଫଳ ଏ ଯୌବନ ମୋହରି କିଏ କେତେବେଳେ କାହିଁକି କହିଛି? 13 ନମ୍ବର ପରେ ଆସନ୍ତୁ 15 ନମ୍ବର, କବିତାରେ ଚମ୍ପା ଫୁଲର ମହତ୍ତ୍ୱ କ'ଣ? ଦେନ୍ ଯିବା ଆପଣଙ୍କର ରହିଲା ଏଇଟା ଆଉ ଗୋଟେ ଟପିକ୍, ଯେଉଁଟାକି ରହିଛି ସାବରମତୀର ମହାମାନବର ଚରଣ ତଳେ। ଓକେ, ତ ଦେଖନ୍ତୁ, କୋଟି ଜନ 2 ମାର୍କ ହେଲା, କୋଟି ଜନ ମନ ବନ୍ଦନା ଗାନ ପ୍ରବାହ ତଳେ କେଉଁଠି ଏଇଟା? ତ କୋଟି ଜନ ମନ ବନ୍ଦନା ଗାନ ପ୍ରବାହିତ ହୋଇଛି ସାବରମତୀର ମହାମାନବ ଗାନ୍ଧୀଙ୍କ ଚରଣ ତଳେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଦୃଷଦ୍ବତୀର ଶାନ୍ତ ତଟର ବିଶେଷତ୍ୱ କ'ଣ? ଦୃଷଦ୍ବତୀର ଶାନ୍ତି ତଟର ବିଶେଷତ୍ୱ ହେଉଛି, ଏହି ନଦୀ ତଟରେ ପ୍ରାଚୀନ ମୁନିଋଷିମାନେ ମାନବ ଜାତିର ମଙ୍ଗଳ ପାଇଁ ଅନେକ ଯାଗଯଜ୍ଞ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା 5 ନମ୍ବରକୁ। ସବୁରି ମରମେ ଜଳଇ ତୁମର ଜୀବନବତୀ, ପ୍ରସଙ୍ଗ ନିର୍ଦ୍ଦେଶ କର। ସାବରମତୀକୁ ଦୃଷଦ୍ବତୀରେ ପରିଣତ କରି ଗାନ୍ଧିଜୀ ପରାଧୀନ, ଦଳିତ, ପରପଦାନତ ମଣିଷ ପାଇଁ ଯାହା କରିଯାଇଛନ୍ତି, ସେଥିପାଇଁ ସମସ୍ତଙ୍କର ମନରେ ତାଙ୍କ ପ୍ରତି ଜୀବନ ବତୀ ଜଳୁଛି ବୋଲି କବି କହିଛନ୍ତି। ଦେନ୍ ଦେଖିବା, ସୁମେରୁ କୁମେରୁ ପୁରୀ ଦୁବତାରୁ ଶୁଣିଲେ ଡାକ କାହାର? ତ ଏଇଟା କ'ଣ ହେବ? କାହାର? କୁମେରୁ ପର୍ଯ୍ୟନ୍ତ, ଛୋଟ ଦୁବ ଠାରୁ ଆରମ୍ଭ କରି ଦାରୁ ପର୍ଯ୍ୟନ୍ତ ସମସ୍ତେ ଗାନ୍ଧୀଙ୍କର ଅହିଂସା ମନ୍ତ୍ରର ଡାକରା ଶୁଣିଥିଲେ। ତାପରେ ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ବନ୍ଧୁକ, ତୀର, ତରବାରୀ ମୁନ କାହିଁକି ଜଡ଼ ହୋଇଗଲା? କ'ଣ ହେବ? ଗାନ୍ଧୀଙ୍କର ଅହିଂସା ମନ୍ତ୍ର ସମଗ୍ର ଧରଣୀକୁ ପ୍ଲାବିତ କରିଥିବାରୁ ହିଂସାର ଅସ୍ତ୍ର ବନ୍ଧୁକ, ତୀର, ତରବାରୀ ମୁନ ଜଡ଼ ହୋଇଯାଇଥିଲା। ତାପରେ ସାବରମତୀର ମହାମାନବଙ୍କ ବର୍ଣ୍ଣନା ପ୍ରସଙ୍ଗରେ ଅନ୍ୟ କେଉଁମାନଙ୍କ କଥା ଉପସ୍ଥାପନ କରାଯାଇଛି? ସାବରମତୀର ମହାମାନବଙ୍କ ବର୍ଣ୍ଣନା ପ୍ରସଙ୍ଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀକୃଷ୍ଣ, ଅହିଂସା ଓ ବୌଦ୍ଧ ଧର୍ମର ପ୍ରଚାରକ ଗୌତମ ବୁଦ୍ଧ, ବୈଷ୍ଣବ ଧର୍ମ ଓ ବା ପ୍ରେମ ଧର୍ମର ପ୍ରଚାରକ ଶ୍ରୀ ଚୈତନ୍ୟଙ୍କ କଥା ଉପସ୍ଥାପନ କରାଯାଇଛି। ତାପରେ ଦେଖନ୍ତୁ, 3 ମାର୍କ କ'ଣ ଅଛି? 3 ମାର୍କ ଦେଖନ୍ତୁ, 1 ନମ୍ବରଟା, 2 ନମ୍ବରଟା ମୁଁ କୋଶ୍ଚିନ୍ ପଢ଼ୁନି, ଆପଣଙ୍କୁ କହିଦେଉଛି, କାରଣ ଯେହେତୁ ଆମ ସବୁ ଟପିକ୍ ଗୋଟେ ଭିଡ଼ିଓରେ କଭର କରିବାର ଅଛି ନା, ତ ମୁଁ ଆପଣଙ୍କୁ କୋଶ୍ଚିନ୍ ଆଉ ପଢ଼ୁନି, ଡାଇରେକ୍ଟ ଆପଣ ଦେଖେଇ ଦେଉଛି। 6 ନମ୍ବର, ଦେନ୍ 7 ନମ୍ବର। ଓକେ, ସ୍କ୍ରିନସଟ୍ ନେଇଯାଉଥିବେ। ଯଦି ଆପଣଙ୍କ ପାଖେ ଆନ୍ସର୍ ଅଛି ତ ବହୁତ ଭଲ କଥା, ଖାଲି ବୁକ୍ରେ ମାରି ଦେଉଥିବେ କୋଶ୍ଚିନ୍ ଗୁଡ଼ା କ'ଣ। 9 ନମ୍ବର, 10 ନମ୍ବର। ତାପରେ ଆସନ୍ତୁ ଦେଖିବା ନେକ୍ସଟ ଟପିକ୍, ଯେଉଁଟାକି କମଳ ପ୍ରତି ଲେଖନୀ ଲଜ୍ଜିତ ମୋର କହିବାର ତାତ୍ପର୍ଯ୍ୟ କ'ଣ? ଏ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ପଦ୍ମ ବା ଶତଦଳର ଅତୁଳନୀୟ ରୂପଶୋଭାରେ କବି ଏତେ ବିମୁଗ୍ଧ ହୋଇଯାଇଛନ୍ତି ଯେ ତାହାର ଶୋଭାକୁ ବର୍ଣ୍ଣନା କରିବା ପାଇଁ ସେ ଅସମର୍ଥ ବା ଲଜ୍ଜିତ ବୋଲି ସ୍ୱୀକାର କରିଛନ୍ତି। ହେଲା ପିଲାମାନେ, ଏଇଠି ମୁଁ କହୁନି କମଳ ପ୍ରତି କିଏ ଲେଖିଥିଲେ, କମଳ ମାନେ ପଦ୍ୟ ଆଉ ଯେଉଁ କବି କିଏ ଅଛନ୍ତି, ଆପଣ ଲେଖିବେ ସବୁ ଜାଗାରେ, ହେଲା। ତାପରେ କାହାର ଢଳ ରୂପରାଶି ଜଳରେ ଭାସୁଥିଲା? ଶତଦଳ ବା ପଦ୍ମର ଢଳ ଢଳ ରୂପରାଶି ଜଳରେ ଭାସୁଥିଲା। ତାପରେ 4 ନମ୍ବର ଯିବା। କାହାର ତନୁ କେତେବେଳେ ରୋମାଞ୍ଚିତ ହୋଇଥିଲା? କବି କୁନ୍ତଳା କୁମାରୀଙ୍କ ତନୁ ପଦ୍ମର ଦିବ୍ୟ ରୂପଶୋଭା ଦେଖି ବିମୁଗ୍ଧ ହୋଇ ରୋମାଞ୍ଚିତ ହେଉଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, କିଏ କିପରି ହତଶ୍ରୀ ହୋଇଯିବାର ସମ୍ଭାବନା ଅଛି? କୋମଳ, ସ୍ୱଚ୍ଛ ଓ ସୁବିମଳ ପଦ୍ମକୁ କବି ତୋଳି ଆଣିଲେ ପଦ୍ମର ହତଶ୍ରୀ ହୋଇଯିବାର ସମ୍ଭାବନା ଅଛି। ତାପରେ ନେକ୍ସଟ ଯିବା 11 ନମ୍ବର। ପାପ କାଳ ବ୍ୟାଳ କହିବାର ଉଦ୍ଦେଶ୍ୟ କ'ଣ? ତ କଣ୍ଟକିତ ପଦ୍ମନାଡ଼ରେ ସର୍ପ ରହିଲା ପରି ଏ ସଂସାର ରୂପକ ସୃଷ୍ଟିରେ ପାପ ଓ କାଳ ରୂପକ ସର୍ପ ସଦା ସର୍ବଦା ରହିଥାଏ। ଏହାର ଅର୍ଥ ଏଇଆ। ପ୍ରେମ ଅରୁଣ ପ୍ରିୟ କିଏ? ପ୍ରେମ ଅରୁଣ ପ୍ରିୟ କବିଙ୍କର ଆତ୍ମସତ୍ତା। ଠିକ୍ ଅଛି। ଆତ୍ମା ରାଜୀବ ଲପନରେ ସୁବାସ କିଏ ସୃଜି ପାରିବ? ଆତ୍ମା ରାଜୀବ ଲପନରେ ସୁବାସ ପରମାତ୍ମା ରୂପୀ ରବି ସୃଜି ପାରିବ। ଆତ୍ମା ରାଜୀବ ପ୍ରସଙ୍ଗରେ ପରମାତ୍ମା କିଏ? କିଏ ପରମାତ୍ମା? ରବି। ତାପରେ ରବି ଓ ପଦ୍ମର ସମ୍ପର୍କକୁ କାହା ସହିତ ତୁଳନା କରାଯାଇଛି? ପରମାତ୍ମା ଓ ଆତ୍ମା ସହିତ ତୁଳନା କରାଯାଇଛି। ତାପରେ 3 ମାର୍କ କ୍ୱେଶ୍ଚିନ୍ ଦେଖନ୍ତୁ, 1 ନମ୍ବର, 2 ନମ୍ବର, ଦେନ୍ ଯିବା 4 ନମ୍ବର। ଓକେ, 4 ନମ୍ବର, 7 ନମ୍ବର। ପିଲାମାନେ, ଏଇ ପିଡିଏଫ୍ଟା ଟେଲିଗ୍ରାମରେ ଆପଣଙ୍କୁ ଯଦି ହେବ ମୁଁ ଦେଇଦେବି, କିନ୍ତୁ ଯଦି ନ ହେବ ମୁଁ ଦେଇପାରିବିନି। ଓକେ, ତ ଆପଣ ସ୍କ୍ରିନସଟ୍ ରଖିଦେଇଥାନ୍ତୁ, ସେଭ୍ ରହିବେ, ମୁଁ ଟ୍ରାଏ କରି ଦେବା ପାଇଁ, ହେଲା। 8 ନମ୍ବର, ଦେନ୍ 9 ନମ୍ବର, 10 ନମ୍ବର, 10 ନମ୍ବର ସରିଲା। ଦେନ୍ ଯିବା ଏଇ 11 ନମ୍ବରଟା ଟିକେ ଦେଖିଥିବେ, ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, ଟିକେ ଦେଖିଦେଇଥିବେ। ଓକେ, ତାପରେ ଯିବା 13 ନମ୍ବର, 14 ନମ୍ବର, ଦେନ୍ ଆପଣଙ୍କର ଆସିଲା 4 ନମ୍ବର। ହଁ, ଏଇଟା ସଞ୍ଜୟ ଧୃତରାଷ୍ଟ୍ର। ଓକେ, ସଞ୍ଜୟ ଧୃତରାଷ୍ଟ୍ର ଯିବା, 2 ମାର୍କ କ୍ୱେଶ୍ଚିନ୍। ସଞ୍ଜୟ ଧୃତରାଷ୍ଟ୍ର, ମୋର ତୀରର ତୀକ୍ଷ୍ଣ ମୁନ ଭିତରେ ଆପଣ କାହାର କିଏ? ମୋର ତୀରର ତୀକ୍ଷ୍ଣ ମୁନ ଭିତରେ ଆପଣ, ଏଠାରେ ଅର୍ଜୁନଙ୍କର ତୀର ଭିତରେ ଶ୍ରୀକୃଷ୍ଣ ରହିଛନ୍ତି ବୋଲି କୁହାଯାଇଛି। ତାପରେ ଯିବା 2 ମାର୍କ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍। ଘୋଡ଼ାର ହ୍ରେସାରବ ଓ ବିଧବାର କୋହ ଯନ୍ତ୍ରଣା ଭିତରେ କିଏ ଦେଖାଯାଉଥିଲେ? ଘୋଡ଼ାର ହ୍ରେସାରବ ଓ ବିଧବାର କୋହ ଯନ୍ତ୍ରଣା ଭିତରେ ଶ୍ରୀକୃଷ୍ଣ ଦେଖାଯାଉଥିଲେ। ମାତୁଳ ପିତୃବ୍ୟ ହତ୍ୟାର ପ୍ରଚ୍ଛଦପଟରେ କିଏ ଅଛନ୍ତି ବୋଲି କୁହାଯାଇଛି? ମାତୁଳ ପିତୃବ୍ୟ ହତ୍ୟାର ପ୍ରଚ୍ଛଦପଟରେ ଆପଣ ଅର୍ଥାତ୍ ଏକମାତ୍ର ଶ୍ରୀକୃଷ୍ଣ ରହିଛନ୍ତି ବୋଲି କୁହାଯାଇଛି। ତାପରେ ସଞ୍ଜୟଙ୍କ ଦୃଷ୍ଟିର ସ୍ୱରୂପ କ'ଣ ଥିଲା? ସଞ୍ଜୟଙ୍କ ଦୃଷ୍ଟିର ସ୍ୱରୂପ ସୁଦୂର ପ୍ରସାରିତ ଥିଲା, ଯାହାକି ଅନ୍ତହୀନ ଦିଗ୍ବଳୟ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। କିଏ କେଉଁଠିକୁ ବାରମ୍ବାର ଫେରୁଥିବେ ବୋଲି କୁହାଯାଇଛି?
ରାଜା, ପ୍ରଜା, ସେନାପତି, ସୈନ୍ୟ ସାମନ୍ତ ସମସ୍ତେ ପୃଥିବୀକୁ ବାରମ୍ବାର ଫେରୁଥିବେ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, 3 ମାର୍କ କ୍ୱେଶ୍ଚିନ୍ ଦେଖନ୍ତୁ। 3 ମାର୍କ କ୍ୱେଶ୍ଚିନ୍, ଅର୍ଜୁନଙ୍କ ଦୃଷ୍ଟିରୁ ମୋହରୂପୀ ଅନ୍ଧକାର କିପରି ଦୂରୀଭୂତ ହେଲା? ତ ସରି ଆସିଲାଣି, ସେଥିପାଇଁ ପଢ଼ିଦେଉଛି କ୍ୱେଶ୍ଚିନ୍ଟା, ଦେଖିନିଅନ୍ତୁ। ଏଇଟା, ହାତ ମୁଠା ଟାଣ ମୋର ହୋଇ ଆସେ ବଜ୍ର ପରି, ଏହାର ତାତ୍ପର୍ଯ୍ୟ କ'ଣ? ଓକେ, ମୋ ଧନୁର ହୁଙ୍କାରେ ଆପଣଙ୍କ ଶଙ୍ଖଧ୍ୱନି ପ୍ରସଙ୍ଗ ନିରୂପଣ କର। ତ ଏଇଟା ଗୋଟେ। ତାପରେ ଆପଣ ହିଁ ବିକଳାଙ୍ଗ ଆହତ ସୈନିକ କିଏ କାହାକୁ କହିଛନ୍ତି? ଆପଣ କରିବେ ହତ୍ୟା ଆପଣଙ୍କୁ କହିବାର ଉଦ୍ଦେଶ୍ୟ କ'ଣ? ତାପରେ ସତ୍ୟ ସତ୍ୟ ଏକମାତ୍ର ସତ୍ୟର ତାତ୍ପର୍ଯ୍ୟ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ଠିକ୍ ଅଛି। ତାପରେ ଧୃତରାଷ୍ଟ୍ରଙ୍କ ପାଇଁ କ'ଣ ଅତି ସ୍ୱାଭାବିକ ଥିଲା? ତାପରେ ଏଇଟା, ବହୁ ଶ୍ରମ, ବହୁ ଚେଷ୍ଟା, ବହୁ ଯୁଗ ଘାତ ପ୍ରତିଘାତ କେଉଁ ଉଦ୍ଦେଶ୍ୟରେ କୁହାଯାଇଛି? ସରିଲା ପିଲାମାନେ, ଜଷ୍ଟ ଏତିକି ହିଁ ଥିଲା। ଆପଣଙ୍କୁ ଯଦି ଏଇତକ କଭର କରିଦେଉଛନ୍ତି, ଦେନ୍ ଆପଣଙ୍କର ୟୁନିଟ୍ 2 ଟୋଟାଲ୍ ଉପରେ କଭର ହେଇଯିବ। ଆଣ୍ଡ ୟୁନିଟ୍ 2ରୁ ଯାହା ବି କ୍ୱେଶ୍ଚିନ୍ ଅଛି, ଆପଣ କଭର କରିଦେଇକି ଯିବେ, ହେଲା। ତ ପିଲାମାନେ, କିଛି ଲେଟ୍ ହେଲା, ତ ମୁଁ ତଥାପି ଦେଇଦେଲି ସବୁତିକ ୟୁନିଟ୍ 1, 2, 3, 4 ସବୁତିକ କଭର ୱିଥ୍ 5ର ଆପଣଙ୍କର ଯେଉଁ ରହିଛି ଅଳଙ୍କାର ଚାପ୍ଟର, ତାପରେ ଗ୍ରାମାର ଆଉ ଦୁଇଟା ଚାପ୍ଟର, ସନ୍ଧି ହେଉ, ଯେଉଁ ରହିଲା ଆପଣଙ୍କର ଯାହା ବି ଯେତିଟା ବି ଚାପ୍ଟର ଅଛି, ତିନିଟା ଚାପ୍ଟର ସବୁତିକ ମୁଁ କଭର କରିଦେଇଛି। ଓକେ, ତା ସହିତ ୟୁନିଟ୍ ୱାଇଜ୍ ଆପଣଙ୍କୁ ମୁଁ ଦେଇଦେଇଛି, ୟୁନିଟ୍ ୱାଇଜ୍ ଆପଣଙ୍କୁ ମୁଁ ଦେଇଦେଇଛି 1 ମାର୍କ, 2 ମାର୍କ, 3 ମାର୍କ, ଦେନ୍ MCQ, long question ତ ଦିଆହେଇଯାଇଛି ଆଉ, ଠିକ୍ ଅଛି। ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ବି ଅପଲୋଡ଼ କରିଦେଇଛି। ସବୁତିକ ପିଲାମାନେ ଆପଣଙ୍କ ପାଇଁ ସବୁ ରେଡ଼ି ହେଇକି ଅଛି। ଯଦି ଯେଉଁମାନେ ଦେଖିଦେଇଛନ୍ତି, ତ ସିକ୍ୱେନ୍ସ ୱାଇଜ୍ ସେମାନଙ୍କର ସରିଲା, କିଛି ଟେନସନ୍ ନାହିଁ। ଏତିକି ଏଥର ଖାଲି ରିଭିଜନ୍ କରିଦେଇ ପଳାନ୍ତୁ, ସକାଳେ ଖାଲି ସ୍ପିଡ଼ ପ୍ରାକ୍ଟିସ୍ କରିଦେବା। ଆଉ ଯେଉଁମାନେ ଦେଖି ନାହାନ୍ତି, ସେମାନେ ଶୀଘ୍ର ଯାଇକି ଅପସନାଲ୍ ଓଡ଼ିଆ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ, ସବୁ ଭିଡ଼ିଓ ଅଛି। ଅଦରୱାଇଜ୍ ସେଠି ଯଦି ଦେଖିବାକୁ ଚାହୁଁଛନ୍ତି, ତ ଭିଡ଼ିଓ ସେକ୍ସନକୁ ଯାଇକି ବି ଦେଖିପାରିବେ। ତଳୁ ପୁରା ଦେଖି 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 ଉପରକୁ ଆସିବେ, ବୁଝିଲା? ଯେହେତୁ ପିଲାମାନେ କ୍ୱେଶ୍ଚିନ୍କୁ ସିଲେକ୍ଟ କରିବାକୁ ଟାଇମ୍ ଲାଗେ, କ୍ୱେଶ୍ଚିନ୍ ଆନାଲିସିସ୍ କରିବାକୁ ପଡ଼େ, 2 ମାର୍କ, 3 ମାର୍କ କ୍ୱେଶ୍ଚିନ୍ ଦେଖନ୍ତୁ, କେହି ବି ସିଲେକ୍ସନ୍ ଆପଣଙ୍କୁ ଦେଇପାରିବେନି ଏତେ ସହଜରେ, ତାକୁ ବହୁତ ଆନାଲିସିସ୍ କରିବାକୁ ପଡ଼େ, ସେଥିପାଇଁ ଟାଇମ୍ ଲାଗିଲା। ତ ସରି ମୋ ତରଫରୁ ଆପଣଙ୍କୁ ଏତେ ଲେଟ୍ରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ଦେଲି, ବଟ୍ ଆପଣ ଏଇତକ ସବୁ ଟିକେ ପ୍ରାକ୍ଟିସ୍ କରିଦେଇ ଯାଆନ୍ତୁ, ଏକ୍ଜାମ୍ରେ ଏଇଗୁଡ଼ା ହିଁ ପଡ଼ିବ। ଓକେ ପିଲାମାନେ, thank you so much.